ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଜି ହେଉଛି ଏପ୍ରିଲ 1।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ 24 ଘଣ୍ଟା ମାଧ୍ୟମରେ ସାତଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼କୁ ନେଇ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପଟେ ସୂଚନା ଅନୁସାରେ ଭଦ୍ରକ, ବାଲେଶ୍ୱର, କେଉଁଝର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରେ ହାଲକା ଧରଣରେ ବର୍ଷା ହେବାର ସୂଚନା ମିଳିଛି। ଏହି ବର୍ଷା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରଙ୍କର ବଦଳିଲା ନୂଆ ନିୟମ। ଏପ୍ରିଲ 2ରୁ ସକାଳ ସ୍କୁଲ ସକାଳ 7ଟାରୁ ନେଇ ଅପରାହ୍ନ 11ଟା 30 ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ତେବେ ପ୍ରଥମ ନେଇ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ସୂଚନା ଅନୁସାରେ ଜନଧନ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଖୁସି ଖବର ଆଣିଲେ। ଯଦି ଆପଣଙ୍କର ସରକାରଙ୍କ ତରଫରୁ ଜନଧନ ଆକାଉଣ୍ଟ ଅଛି, ତାହେଲେ ଆକାଉଣ୍ଟକୁ ଆସିବ 1000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ନିର୍ବାଚନ ଆଗରୁ କର୍ମଚାରୀଙ୍କର 50% ବଢ଼ିବ ଦରମା। ସୂଚନା ଅନୁସାରେ ଏବେ ଅଷ୍ଟମ ସରକାର ପୂର୍ବରୁ ଅନେକ ଥର କହିଛନ୍ତି, ସପ୍ତମ ବେତନ ଆୟୋଗ ହିସାବରେ କର୍ମଚାରୀଙ୍କର ଦରମା, ପେନ୍ସନଭୋଗୀଙ୍କ ପାଇଁ ଭତ୍ତା, ପେନ୍ସନ୍ ବଢ଼ିବ ବୋଲି। ତେବେ 50% ଏବେ ଇଲେକ୍ସନ୍ ପୂର୍ବରୁ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲପିଜି ସିଲିଣ୍ଡର ମୂଲ୍ୟ 100 ଟଙ୍କା ରିହାତି ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଏପଟେ ଏଲପିଜି ଗ୍ୟାସ୍କୁ ନେଇ ସିଲିଣ୍ଡର ପିଛା 830 ଟଙ୍କା ରହିଥିବା ବେଳେ ଏହା ସହିତ ଉଜ୍ଜ୍ୱଳା ଯୋଜନାରେ ହିତାଧିକାରୀଙ୍କର ମୂଲ୍ୟ 300 ଟଙ୍କା ଅତିରିକ୍ତ ଭାବରେ ସବସିଡି ମିଳିବ। ହିତାଧିକାରୀଙ୍କ ପାଇଁ ପରିସ୍ଥିତିରେ 503 ଟଙ୍କା ପାଇଁ ଏଲପିଜି ସିଲିଣ୍ଡର ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଏଣିକି ସବୁ ଫ୍ରିରେ ମିଳିବ। ତେବେ ଲାଗୁ ହେଲା ନୂଆ ନିୟମ। ଆଗକୁ ଆସୁଛି ଇଲେକ୍ସନ ମାଧ୍ୟମରେ ଏବେ ପ୍ରତି ପରିବାରଙ୍କୁ ଫ୍ରି ଚାଉଳ ମୁଣ୍ଡ ପିଛା ମିଳିବ 5 କେଜି ଏବଂ ଗହମ, ଡାଲି ଏବଂ ଚିନି ସହିତ ଘୋଷଣା କରାଯାଇଛି। ଏପଟେ ନୂଆ ଲିଷ୍ଟରେ ଆସିଯାଇଛି, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ନାମରେ ଏବେ ରାସନ କାର୍ଡ଼ରେ ନୂଆ ଲିଷ୍ଟ ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ନୂଆଖାଇରେ ବଡ଼ ଉପହାର ଦେବାକୁ ହିଁ ଯାଉଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ନୂଆଖାଇ ଉପଲକ୍ଷେ ରାଜ୍ୟ ସରକାର ଏବେ ବଜେଟ୍ ଘୋଷଣା କରିଥିବାର ସୂଚନା ମିଳିଛି। ରାଜ୍ୟରେ 44 ଲକ୍ଷ ଉର୍ଦ୍ଧ୍ୱ ଚାଷୀମାନେ ରହିଛନ୍ତି। ଓଡ଼ିଶାରେ କ୍ଷୁଦ୍ର ନାମ ଏବଂ ଭୂମିହୀନ ଚାଷୀମାନେ ଉପକୃତ ହୋଇଛନ୍ତି। ଏଥିପାଇଁ 900 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଟ୍ରେନ୍ ପାଇଁ ଟିକେଟ୍ ବୁକିଂ ପାଇଁ ଆସିଲା ସୁବିଧା। ଭଡ଼ା ଏବଂ ନିୟମ ଭିନ୍ନ ଭିନ୍ନ ପ୍ରତ୍ୟେକ ଦିନରେ ଏବେ ବଦଳି ଯାଇଛି। ଆପଣ ଜାଣି ରଖିବା ଦରକାର, ଟ୍ରେନରେ ଟିକେଟ୍ କାଟିଲେ ଆପଣମାନଙ୍କୁ 120 ଦିନ ପୂର୍ବରୁ ଆପଣଙ୍କର ଟିକେଟ୍ ବୁକ୍ କରିପାରିବେ, ନହେଲେ ଆପଣମାନଙ୍କୁ ଟିକେଟ୍ ମିଳିବାର ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ଏହି ଜୁଆରେ ବ୍ୟବସାୟୀମାନଙ୍କୁ 3 ଲକ୍ଷ ଟଙ୍କାର ବିନା ସୁଧରେ ଏବେ ଯୋଗାଇ ଦେଉଛନ୍ତି। ଗ୍ରାମ ଅଞ୍ଚଳଠାରୁ ଆରମ୍ଭ କରି ସହର ଅଞ୍ଚଳରେ ସାମିଲ ହୋଇଥିବା ଗ୍ରୁପ୍ ମହିଳାମାନଙ୍କୁ ଋଣରେ ଏବେ ଫେରସ୍ତ ମଧ୍ୟ କରିବାକୁ ହେବ ନାହିଁ। ତେବେ ଏହି ଜୁଆରେ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଯଦି ଆପଣମାନେ ଏହିସବୁ ତାଙ୍କର କାମକୁ କରୁଛନ୍ତି, ତାହେଲେ ଆପଣଙ୍କୁ ଋଣ ଛାଡ଼ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଛାତ୍ରଙ୍କ ପାଇଁ ଏପ୍ରିଲ ମାସରେ 10 ଦିନ ସ୍କୁଲ ଛୁଟି ରହିବାର ଘୋଷଣା କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଏପ୍ରିଲ ମାସରେ ଇଚ୍ଛାଧୀନ ଛୁଟି ଘୋଷଣା କରିଦେଇଛନ୍ତି। ଏପ୍ରିଲ ମାସର କେବଳ 10 ଦିନ ଛୁଟି ପାଇପାରିବେ ଛାତ୍ରଛାତ୍ରୀମାନେ।
ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ 1 ତାରିଖରୁ ଆରମ୍ଭ ହେଲା ନୂଆ ବର୍ଷର ମାସର ପରିବର୍ତ୍ତନ। LPG gas, PAN card, Aadhaar card, FASTag ଏବଂ SBI ATM କାର୍ଡ଼କୁ ନେଇ ଏପ୍ରିଲ 1 ପାଖରୁ ସବୁ ବଦଳିବା ପାଇଁ ଯାଉଛି। ଏଥିରେ ଆସିବ ନୂଆ ନିୟମ। 2024-2025ରେ ଆର୍ଥିକ ବର୍ଷରେ ଏବେ ସରକାର ଆଣୁଛନ୍ତି ନୂଆ ନିୟମ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଅଧିକାରୀଙ୍କୁ ମାସକୁ ବ୍ୟାଙ୍କ ଖାତାକୁ ଆସିଲା 1000 ଟଙ୍କା। କେନ୍ଦ୍ର ସରକାର ଆଣିଥିବା ଅନ୍ତର୍ଜାତୀୟ ଗରିବ ହିତଗ୍ରାହୀଙ୍କ ପାଇଁ ଇ ଶ୍ରମ କାର୍ଡ଼ରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣଙ୍କ ନାମ ଥାଏ ଏ ଲିଷ୍ଟରେ, ଏଣିକି ମାସକୁ ମିଳିବ 1000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ 15ରୁ ବନ୍ଦ ହୋଇଯିବ ଏହିସବୁ ସର୍ଭର। ମୋବାଇଲରେ ଏବେ ସର୍ଭର, ସାବଧାନ ହେଇଯାଆନ୍ତୁ। ଏପ୍ରିଲ 15ରୁ ଏବେ ମୋବାଇଲରେ ଏବେ ବନ୍ଦ ହୋଇପାରେ ସର୍ଭର ବା 2G, 3G, 4G, 5Gରେ କିମ୍ବା ସର୍ଭର ଅପଡାଉନ୍ ହେବାର କମ୍ପାନୀ ପକ୍ଷରୁ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କର୍ମୀମାନଙ୍କ ପାଇଁ ବଡ଼ ଖବର। ପେନ୍ସନଭୋଗୀଙ୍କୁ ମିଳିବ ଏବେ ଅଧିକ ଦରମା। ସୂଚନା ଅନୁସାରେ 4% ବୃଦ୍ଧି ହୋଇ 50% ହୋଇଛି। ଏହା ବ୍ୟତୀତ ମୂଲ୍ୟ 2024 ଜାନୁଆରୀ 1ରୁ ପ୍ରଯୋଜ୍ୟ ହୋଇଥିଲା। ମହଙ୍ଗା ଭତ୍ତାକୁ ନେଇ ସରକାର 2024ରେ 4% ବୃଦ୍ଧି ଘୋଷଣା କରିଛନ୍ତି। ଏପଟେ ଦରମା ପେନ୍ସନଭୋଗୀଙ୍କ ପାଇଁ ପୁନର୍ବାର ବଢ଼ିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ନୂଆ ରାସନ କାର୍ଡ଼ରେ ଆପଣମାନେ ଆପ୍ଲାଏ କରିଥିଲେ ଏବେ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡ଼ରେ ମାଗଣା ରାସନ ଯୋଗାଇ ଦେଉଥିବା ଚାଉଳ, ଗହମ, ଚିନି, କିରୋସିନ ତେଲ ଆଦି ସାମଗ୍ରୀକୁ ନେଇ ପଞ୍ଜୀକରଣ କରିଥିଲେ ଆସିଲା ନୂଆ ଲିଷ୍ଟ। ତୁରନ୍ତ ଆପଣମାନେ ନିଜ ନାମ ଅଛି କି ନାହିଁ ଚେକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ 31 ମାର୍ଚ୍ଚ 2024 ରହିଛି। ଲିଙ୍କ ନ କଲେ ପାନ୍ କାର୍ଡ଼ ନମ୍ବର ବାତିଲ ହୋଇପାରେ। 1 ଏପ୍ରିଲ 2024 ପରେ ପାନ୍ ଓ ଆଧାର କାର୍ଡ଼ ଲିଙ୍କ ବିଳମ୍ବ ପାଇଁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ 1ରୁ ଟୋଲ୍ ଟ୍ୟାକ୍ସ ଏବେ ପୁନର୍ବାର ବଢ଼ିବ। ଆସନ୍ତା ଏପ୍ରିଲ 1 ତାରିଖରୁ ଟୋଲ୍ ପ୍ଲାଜା ଦେୟ ପରିମାଣ ବୃଦ୍ଧି ପାଇବାକୁ ନେଇ ସୂଚନା ଦିଆଯାଇଛି। ସଡ଼କ ପରିବହନ ବିଭାଗ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଆରବିଆଇ ପକ୍ଷରୁ ଆସିଲା ବଡ଼ ନୂଆ ନିୟମ। ଯଦି ଆପଣମାନେ ଲଗାତାର 2 ବର୍ଷ ଧରି ବ୍ୟାଙ୍କ ଖାତାକୁ କାରବାର କରୁନାହାନ୍ତି, ତେବେ ସେହି ଆକାଉଣ୍ଟକୁ ବନ୍ଦ କରାଯିବ ବୋଲି ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି ଏବଂ କୌଣସି ଆଉ ଚାର୍ଜ ଦେଇ ଆପଣମାନେ ସେ ଆକାଉଣ୍ଟକୁ ରିଓପନ୍ କରିପାରିବେ ନାହିଁ। ପରବର୍ତ୍ତୀ ଖବର ଆସିଲା, ନବୀନ କାର୍ଡ଼ରେ ଏବେ ମିଳିବ 10 ଲକ୍ଷର ମାଗଣା ସୁବିଧା। ସୂଚନା ଅନୁସାରେ ସ୍ୱାସ୍ଥ୍ୟ ସେବାଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏବେ ମଣିଷ ଜୀବନ ସହିତ ଜଡ଼ିତ ରହିଛି। ତେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବିଏସ୍କେୱାଇ କାର୍ଡ଼ ବ୍ୟବହାର କରି 10 ଲକ୍ଷ ଟଙ୍କାର ମାଗଣା ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ ମାସରେ ଲାଗିବା ପାଇଁ ଯାଉଛି ପ୍ରଥମ ବର୍ଷର ପ୍ରଥମ ସୂର୍ଯ୍ୟପରାଗ। ଅନେକ ବର୍ଷ ପରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି। ଏପ୍ରିଲ 8 ତାରିଖରେ ଏବେ ଏହି ସୂର୍ଯ୍ୟପରାଗ ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ ମାସରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ପକ୍ଷରୁ ଆସିଲା ଛୁଟିର ଲିଷ୍ଟ। ତେବେ ଅନେକ ଥର ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅଟକିଯାଏ, ସେଥିପାଇଁ ପ୍ରତି ମାସରେ ଆରବିଆଇ ତରଫରୁ ସୂଚନା ଦେଇ କୁହାଯାଇଛି, ଏପ୍ରିଲ ମାସରେ 14 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ପିପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଯଥାକ୍ରମେ 7.1% ସୁଧ ଆକାରରେ ଏବେ 4% ରହିଛି। କିଷାନ ବିକାଶ ପତ୍ର ଯୋଜନା ଉପରେ ସୁଧହାର ବର୍ତ୍ତମାନ 7.5% ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ 1ରୁ ନେଇ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଅପଡେଟ୍ ଆସିଯାଉଛି। ଡେବିଟ୍ କାର୍ଡ଼ ଏଟିଏମ୍ରେ ଏବେ ଏପ୍ରିଲ 1ରୁ 75 ଟଙ୍କା ମହଙ୍ଗା ହେବାକୁ ଯାଉଛି ଏହାର ଚାର୍ଜ। ସୂଚନା ଅନୁସାରେ 2024ରେ ନୂତନ ନିୟମ ଲାଗୁ କରାଯାଉଛି। ଏସ୍ବିଆଇ ପକ୍ଷରୁ ରିଲିଫ୍ ପାଇଁ ମାତ୍ର 4 ଦିନ ବାକି ରହିଛି।
ପରବର୍ତ୍ତୀ ଖବର ଆସିଲା, ବିଦ୍ୟୁତ ବିଲ୍କୁ ନେଇ ମୋଦି ସରକାର କଲେ ବଡ଼ ଘୋଷଣା। ଖାତାକୁ ଆସିବ 31,000 ସବସିଡି ଟଙ୍କା। ସୂଚନା ଅନୁସାରେ, ଏବେ ପିଏମ୍ ସ୍କିମ୍ରେ ଜବରଦସ୍ତ ଆରମ୍ଭ କରାଯାଇଥିବା ସୋଲାର ପ୍ୟାନକୁ ନେଇ ଏବେ ଲୋକମାନେ ଆପ୍ଲାଏ କରିଥିଲେ, ଏବେ ଆଉ ରହିବନି କନେକ୍ସନର ଟେନସନ୍ ଏବଂ ସୋଲାର ପ୍ୟାନ୍ ସହିତ 31,000 ଟଙ୍କାରେ ଏବେ ସବସିଡି ଖାତାକୁ ଆସିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଛୁଆଁରେ ଜାରି ହେଲା ନୂଆ ଲିଷ୍ଟ, ଚେକ୍ କରନ୍ତୁ। ସୂଚନା ଅନୁସାରେ, କିଷାନ ଛୁଆଁରେ ଏବେ ପ୍ରଧାନମନ୍ତ୍ରୀ ଯୋଜନାକୁ ନେଇ ଆରମ୍ଭ କରାଯାଇ।